ଗାଁ ମଶାଣିରେ ଝିଅର ଶବଦାହ କଲେ ଡରାଇବ ଭୂତ, ତା ଅତୃପ୍ତ ଆତ୍ମା ରାତିରେ ବାହାରି ଲୋକଙ୍କୁ କରିବ ହଇରାଣ। ଆମେ ଆଜ୍ଞା ଗାଁ ମଶାଣିରେ ଦାହ କରାଇବାକୁ ଦେବୁନି, ଆପଣ ଅନ୍ୟତ୍ର ନିଅନ୍ତୁ। ଜଣେ ଅବିବାହିତା ଯୁବତୀଙ୍କ ମୃତଦେହ ହସ୍ତାନ୍ତର ବେଳେ କିଛି ଏଭଳି ଶୁଣିବାକୁ ମିଳିଥିଲା ପ୍ରଶାସନିକ ଅଧିକାରୀଙ୍କୁ। ଅବିବାହିତା ଯୁବତୀର ମୃତଦେହ, ତାକୁ ଗାଁରେ ସଂସ୍କାର କରିଲେ ଆତ୍ମା ବୁଲିବ, ଲୋକଙ୍କୁ ଡରାଇବ। ଭୂତ ଭୟ ଯୋଗୁଁ ଗାଁ ମଶାଣିରେ ଦାହ ହୋଇପାରିଲା ନାହିଁ ମୃତଦେହ। କେବଳ ଗାଁ ଲୋକେ ନୁହେଁ, ନିଜ ପରିବାର ଲୋକେ ବି ଶବ ନେବାକୁ ମନା କରିଦେଲେ। କଥା ଏତିକିରେ ସରିନି, ଆଖପାଖ 5 ଗାଁ ଲୋକେ ବି ମଶାଣିରେ କରାଇ ଦେଇ ନାହାନ୍ତି ଶବଦାହ। ଶେଷରେ ବହୁ ହନ୍ତସନ୍ତ ହେବା ପରେ 50 କିଲୋମିଟର ଦୂରରେ ଦାହ କରାଗଲା ଯୁବତୀଙ୍କ ମୃତଦେହ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା।
ଆଜ୍ଞା, ଆଡ଼େ ଆମର ଅଭିରାମ ଗୋଷ୍ଠୀଟା ଏଠି ପୋଡ଼େଇ ଦେବନି, ଟିକେ ଜଙ୍ଗଲ ଆଡ଼େ ନଉ ନା, ଏଇଟା ସେ ମର୍ଡର କେସ୍ ହେଇଛି।
ଏଇ ଗାଁର ଯେଟା ଦେବସ୍ଥାନ, ଅନ୍ୟ ଆଡ଼େ ପଡ଼େଇଲେ ଆମ ଆପତ୍ତି ନାହିଁ।
ନାଇଁ, ଜଙ୍ଗଲ ଆଡ଼େ ହଉକରେ ବାଟ ଅଛି, ଜଙ୍ଗଲ ଆଡ଼େ ପୋଡ଼େଇଲେ ଆମର କିଛି ଆପତ୍ତି ନାହିଁ। ଏଇଟା ଆମର ଅଭିରାମ ଗୋଷ୍ଠୀ, ଏଇଟା ଦେବସ୍ଥାନ।
ହଁ, ନାଇଁ, ଏଠି ଆମ ଦେବସ୍ଥାନ ଯେ ଆମେ ମନା କଲୁ।
ହଁ, ପୋଡ଼େଇବେ, ହେକରେ ଜଙ୍ଗଲ ଅଛି, ହୁଆଡ଼େ ରାସ୍ତା ପୁରା ଅଛି ଆଜ୍ଞା। ଆପଣ ଆଉ ସହଯୋଗ ତାଙ୍କ ସମାଜ ପୋଡ଼େଇବେ, ଆମେ ଆଉ ସୁବିଧା ସହଯୋଗ ଗ୍ରାମବାସୀର ସମାଜରେ ବି ଯିବୁ। ନାଇଁ, ଜାଗା ତ ଦିଆ ହେଇଛି, ହଉକରେ ଜଙ୍ଗଲ କରି ନିଅ ବୋଲି ଦିଆ ହେଇଛି ଜାଗା। ସେ ଆସିକି ବାଟରେ ପୋଡ଼ଉଛି, ଆମର ଜଣେ ଲୋକ ଗାଧୋଉଛି ସେଠି। ମାନେ ଆମେ ଡିସିସନ ଦେଲୁ ଯେ ଜଙ୍ଗଲ କରି ପୋଡ଼େଇ ଦଉ, ଜଙ୍ଗଲ କରେ ମନା କଲୁ ବୋଲି ଆଜ୍ଞା, ଏଠି ଦେବସ୍ଥାନରେ ବାଟରେ ପୋଡ଼ନି, ଅନ୍ୟ ଆଡ଼େ ପୋଡ଼ ବୋଲି ଆମେ ମନା।
ନାଇଁ, ତିନି ଜଣ ଜାଗା ସେଠି ଜଣେ
କହିଛୁ, ସେଠି ବିଦ୍ରୋହ କେହି କରିବେ।
ପୁରା ଘଟଣା କିଛି ଏପରି ଥିଲା। ନାକଟିଦେଉଳ ଥାନା ସାହେବୀ ଗାଁରେ ଗତ 30 ତାରିଖରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଜଙ୍ଗଲ ଭିତରେ ଫିଙ୍ଗି ଦିଆଯାଇଥିବା ବେଳେ 3 ଦିନ ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସେହି ଗାଁର ହରି ବେହେରାଙ୍କୁ ଗିରଫ କରିଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ମୃତଦେହକୁ ସାହେବୀ ଅଣାଯାଇଥିଲା। ଏହି ଘଟଣାକୁ ନେଇ ସାହେବୀ ଅଞ୍ଚଳର ଲୋକେ ରବିବାର ଏବଂ ସୋମବାର ସାହେବୀଠାରେ 6 ଦଫା ଦାବି ନେଇ ରାସ୍ତାରୋକ କରିଥିଲେ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏହାପରେ କ୍ଷତିପୂରଣ ମିଳିଥିଲେ ମଧ୍ୟ ସରିନଥିଲା ପ୍ରକ୍ରିୟା। ଶବ ନେବାକୁ ଗାଁ ଲୋକେ ମନା କରିବାରୁ ବାଧ୍ୟ ହୋଇ ଶବ ଧରି 5ଟି ଗାଁ ବୁଲିଥିଲା ପ୍ରଶାସନ।
ଆମେ ତାଙ୍କ ଫ୍ୟାମିଲି ସହିତ ନେଗୋସିଏଟ୍ କଲୁ ଆଉ ତାଙ୍କ ସହିତ କଥାବାର୍ତ୍ତା କଲୁ। ତାଙ୍କର ଯେଉଁ ଅସୁବିଧା ଥିଲା ମନ ଭିତରେ, ଯେଉଁ ତାଙ୍କ ଯେଉଁ ପ୍ରଶାସନ ପ୍ରତି କ'ଣ ତାଙ୍କ ଭିତରେ ଥିଲା, ତ ସେଥିପାଇଁ ଆମେ ତାଙ୍କୁ କମ୍ପେନସେସନ୍ ବି ରେଡ୍ କ୍ରସ୍ରୁ ତାଙ୍କୁ ଦିଆହେଲା 50,000 ଟଙ୍କା ଲେଖା। ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ବି ଦିଆହେଲା। ତାପରେ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ସେଲ୍ରୁ ବି ତାଙ୍କୁ ବ୍ୟବସ୍ଥା ଏବେ କରାହେବ ରିସେଣ୍ଟଲି ନେକ୍ସଟ DLSA ଟାଇମ୍ରେ। ଆଉ ତାଙ୍କ ସହିତ ଆମେ କଥା ହେଲା ପରେ ସେମାନେ ରାଜି ହେଲେ। ଆଉ ଏବେ କୌଣସି ମାନେ ସେମାନଙ୍କ ତରଫରୁ କୌଣସି ଅସୁବିଧା ନାହିଁ। ଏବେ ଖାଲି ଆମର ବଡ଼ିଟା ଯେଉଁଟା ପୋଷ୍ଟମର୍ଟମ୍ ହେଇକି ରଖାହେଇଛି ରେଡ଼ା କଲେ, ସେଟା ଆସିଲେ ଆମେ ଶବ ସତ୍କାର କରିବୁ। ଦାବି ତାଙ୍କର ଥିଲା ମେନଲି ଯେଉଁ ଆକ୍ୟୁଜ୍ଡ ଅଛି ତା ଏଗେନଷ୍ଟରେ ଆକ୍ସନଟା ପୁରା ପ୍ରପର ହଉ, ଆଉ ୟାଙ୍କ ଭିତରେ ଯେଉଁ ଫିୟର ମାନେ ଡର ସାଇକୋଲୋଜିଟା ଯେଉଁ ଡେଭଲପ୍ ହେଇଛି ସେଇଟାକୁ ମାନେ ଦୂର କରିବା ପାଇଁ ସେମାନେ କହୁଛନ୍ତି ଯେ ଆମକୁ କେଉଁଠି ନ୍ୟୁ ଜାଗାରେ ସେଟେଲ୍ କରାହଉ। ତ ଆମେ ଏଇ ଦୁଇଟା ଜିନିଷ ଆଉ କମ୍ପେନସେସନ୍ ପାଇଁ ଯେଉଁଟା କହୁଥିଲେ, ତ କମ୍ପେନସେସନ୍ ପାଇଁ ତ ଆମେ ଇନିସିଆଲି ଯେଉଁଟା ରେଡ୍ କ୍ରସ୍ରୁ ଦେଇହେବ ଆମେ କମ୍ପେନସେଟ୍ କରିଦେଲୁ। ଆଉ ଦ୍ୱିତୀୟ ହେଲା ଆମର ଯେଉଁ ଲିଗାଲ ଏଡ୍ ସେଲ୍ରୁ ତାଙ୍କୁ ମିଳିବ ସେଟା 6-7 ଲାକ୍ସ ଯାହା ବି ତାଙ୍କୁ ସାଙ୍କସନ୍ ହେବ ସେଟା ବି କରେଇବୁ। ଆଉ ବାକି ରହିଲା ତାଙ୍କର ଯେଉଁ ଦୋଷୀକୁ ଯେଉଁ ଇଏ ମାନେ ପ୍ରପର ଦଣ୍ଡ ମିଳିବା ଦରକାର, ସେଟା ପୁରା ପ୍ରୋସେସ୍ ପୁରା ପ୍ରଶାସନ ପୋଲିସ ପ୍ରଶାସନ ପୁରା ତାକୁ ଫଲୋ ଅପ୍ କରୁଛନ୍ତି କନଷ୍ଟାଣ୍ଟଲି। ଆଉ ସେମାନଙ୍କର ସହଯୋଗ ଖାଲି ଆବଶ୍ୟକ ଦୋଷୀକୁ ପ୍ରପର ଦଣ୍ଡ ଦେବା ପାଇଁ, ସେଇଟା ହିଁ।
ଅତ୍ୟାଧୁନିକ ଜ୍ଞାନକୌଶଳ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଆଗକୁ ବଢୁଥିବା ରାଜ୍ୟରେ ଏବେ ବି ଅନ୍ଧବିଶ୍ୱାସ ବଞ୍ଚିଛି, ଯାହାର ନମୁନା ନାକଟିଦେଉଳ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ତୁରନ୍ତ ପ୍ରଶାସନ ଏ ସମ୍ପର୍କରେ ଲୋକଙ୍କୁ ବୁଝାସୁଝା କରି ସେମାନଙ୍କ ମନରେ ଏହି ଭୟ ଦୂର କରିବାର ଆବଶ୍ୟକତା ରହିଛି। ସମ୍ବଲପୁର ନାକଟିଦେଉଳରୁ ସନ୍ତୋଷ ତୁଳାଙ୍କ ରିପୋର୍ଟ, ବଡ଼ ଖବର।